ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘରରେ ନୂଆ ରଙ୍ଗରେ ଏବଂ ନୂଆ ରୂପରେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମର ଲକ୍ଷ୍ୟ ଆମ ଗହଣରେ ଥିବା ବନ୍ଧୁମାନଙ୍କୁ ଆମ ନିଜ ଭିତରେ ପରିଚୟ କରିବା, ପରିଚିତ କରିବା, ତାଙ୍କ ସାହିତ୍ୟିକ ଜୀବନ, ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ଏବଂ ତାଙ୍କ ସୃଷ୍ଟି ସମ୍ଭାରରୁ କିଛି ଶୁଣି ସେଥିରୁ ଶିକ୍ଷା ପାଇବା। ସେହି ପରିପ୍ରେକ୍ଷୀରେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଆଜିର ଅତିଥି ଭାବେ ଯୋଗ ଦେଇଛନ୍ତି ଆପଣମାନଙ୍କର ଚିର ପରିଚିତ, ଫେସବୁକରେ ଏବଂ ହ୍ୱାଟ୍ସଆପରେ ଆପଣମାନେ ତାଙ୍କ କବିତା ଦେଖୁଛନ୍ତି। ତାଙ୍କ କବିତାରେ ଆମେ ବାରି ପାରିଛେ ନିଆରାପଣ, ଯାହାଙ୍କର କବିତାରେ ଅଛି ବାର୍ତ୍ତା। ତାଙ୍କ ସହିତ ଆଜି ଭେଟିବା। ମ୍ୟାଡ଼ାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। କବିର ଘର ପରି ଗୋଟେ ସୁନ୍ଦର ଗ୍ରୁପ କରିଛନ୍ତି, ଯୋଉଟାରେ ଆମେ ମାନେ ସମସ୍ତେ ବହୁତ କିଛି ଜିନିଷ ଶିଖିବାକୁ ପାଉଛୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପରିଚୟ କିଭଳି ଦବାକୁ ଚାହିଁବେ ଆମ ବନ୍ଧୁଗଣ ମାନଙ୍କୁ?
ମୁଁ ଜଣେ ସାହିତ୍ୟ ପ୍ରେମୀ ବୋଲି ମୋର ପରିଚୟ ଦେବାକୁ ମୁଁ ବେଶୀ ଖୁସି ଅନୁଭବ କରିବି। ଆଉ କବିତା ମୁଁ ବହୁତ ଭଲ ପାଏ। ଆଉ ମାନେ ମୋର ମୂଳରୁ ଏଇ କବିତା ପ୍ରତି ଇଣ୍ଟରେଷ୍ଟ ଥିଲା। ଟାଇମ ପାଉନଥିଲି, ମଝିରେ ବହୁତ ଗ୍ୟାପ୍ ହେଇଯାଇଛି, ମୁଁ ଲେଖିପାରିନି କିଛି। କିନ୍ତୁ ବର୍ତ୍ତମାନ ମତେ ଟାଇମ ମିଳିବା ପରେ ମୁଁ ଏଥିରେ ବେଶୀ ମୋର ସମୟ ଦଉଛି, କବିତା ଲେଖିବାରେ ଦେଇପାରୁଛି।
ମ୍ୟାଡ଼ାମ, ଏଇ ସାହିତ୍ୟର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା? ଏଥିପାଇଁ କେଉଁମାନେ ସବୁ ପ୍ରେରଣା ଦେଇଥିଲେ?
ଆକ୍ଚୁଆଲି ମୋର ପ୍ରଥମରୁ ହିଁ ଇଣ୍ଟରେଷ୍ଟ ଥିଲା ଲେଖା ଲେଖି ଉପରେ। ମାନେ ପିଲାଦିନଠୁ ମୁଁ ଲେଖିବା ପାଇଁ ଯେତେବେଳେ ବି କାଗଜ କଲମ ଧରେ, ମୋର ଇଚ୍ଛା ହୁଏ ମୁଁ କିଛି ବି ଲେଖିଯାଆନ୍ତି, ମତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମା ବାପା ମଧ୍ୟ ସେମାନେ ବି କେବେ କିଛି ମାନେ କହିନାହାନ୍ତି, ପ୍ରେରଣା ଦିଅନ୍ତି ହଁ ଲେଖ ବୋଲି। ଆଉ ଯେତେବେଳେ ମୁଁ ଖୋର୍ଦ୍ଧା କଲେଜରେ ପଢୁଥିଲି, ପିଏନ କଲେଜରେ, ସେତେବେଳେ ସେଠି କବିତା ମାନେ ଆସର ବହୁତ ହୁଏ, ମାନେ ସବୁ ବହୁତ ଆଡୁ କବି ଆସନ୍ତି। ମୁଁ ସେଠି କବିତା ପାଠ କରିବାର ବହୁତ ସୁଯୋଗ ପାଇଥିଲି। ଆଉ ସେଇ ପିଏନ କଲେଜରେ ମଧ୍ୟ କବିତାର ଆଉ ଗଳ୍ପର କମ୍ପିଟିସନ ହେଲେ ମୁଁ ସେଥିରେ ଭାଗ ନିଏ ଆଉ ସେଠି ପ୍ରାଇଜ ପାଏ। ସିଏ ଗୋଟେ ବଡ ପ୍ରେରଣା ମୋ ପାଇଁ ଥିଲା ସେତେବେଳେ।
ନିଶ୍ଚୟ ନିଶ୍ଚୟ, ସେଇ ପିଏନ କଲେଜ ହିଁ ମୋ ଜୀବନର ଗତିପଥକୁ ବଦଳାଇଥିଲା। ଓଡିଆ ସର୍ଟ ଷ୍ଟୋରିରେ ଏବଂ ଓଡିଆ କବିତା ପ୍ରତିଯୋଗିତାରେ ସେଇ 50-60 ଟଙ୍କା ପାଇଥିବା, ମାନପତ୍ର ପାଇଥିବା ଜିନିଷକୁ ଆଜି ବି ମୁଁ ସାଇତି ରଖିଛି। ମ୍ୟାଡ଼ାମ, ଆପଣଙ୍କ ପିଲାଦିନ କୋଉଠି କଟିଥିଲା?
ମୋର ଆକ୍ଚୁଆଲି ବାପା ଥିଲେ ନିରାକାରପୁରରେ, ମୁଁ ସେଇଠି ସ୍କୁଲିଂ କରିଥିଲି, ମାନେ ବିଦ୍ୟାଳୟ ସେଇ ଜାଗାରେ କଟି ଯାଇଥିଲା। ତାପରେ ଖୋର୍ଦ୍ଧା ଆମେ ଆସିଲୁ, ଖୋର୍ଦ୍ଧା କଲେଜରେ ଗ୍ରାଜୁଏସନ, ତାପରେ ବାଣୀବିହାରରେ ମୁଁ ସାଇକୋଲୋଜିରେ ଗ୍ରାଜୁଏସନ ଆଉ ଏମଫିଲ ବାଣୀବିହାରରେ କରିଥିଲି। ତାପରେ ଲେକ୍ଚରସିପ କରିଥିଲି ଖଣ୍ଡପଡା କଲେଜରେ, କିଛି ଦିନ କରିଛି, ତାପରେ ଛାଡି ଦେଇଥିଲି। ପାରିବାରିକ ସୁବିଧା ପାଇଁ ଛାଡିଥିଲି, ପରିବାରର ସୁବିଧା ପାଇଁ ଲେକ୍ଚରସିପ ଛାଡି ଦେଇଥିଲି।
ଆଜ୍ଞା ମ୍ୟାଡ଼ାମ, ଯୋଉମାନେ ଅନୁରାଧା ପଣ୍ଡା ମ୍ୟାଡାମକୁ ଶୁଣୁଛନ୍ତି, ତାଙ୍କର ନୂଆ ପିଢି ମାନଙ୍କୁ ବାର୍ତ୍ତା କଣ ରହିବ? କଣ କଲେ ଗୋଟେ କବିଟିଏ, ଗୋଟେ ସାହିତ୍ୟିକ ହବା ପାଇଁ ଲକ୍ଷ୍ୟ ରଖିଥିବା ଯୁବପିଢି ମାନେ ଆଉ ପଦେ ଆଗକୁ ଯାଇପାରିବେ ବୋଲି ଆପଣଙ୍କ ମତ?
ହଁ, ମୋର ଏତିକି ମତ ଯେ ସେମାନେ ମାନେ କବିତା ଲେଖନ୍ତୁ, ଖୁସିରେ ଲେଖନ୍ତୁ, ଭଲ ପାଇକି ଲେଖନ୍ତୁ କବିତାକୁ। କେବେ କୌଣସି ପୁରସ୍କାର ପାଇବୁ କି ଏସବୁ ପଛରେ ନ ଗୋଡେଇକି ଖୁସିରେ ଲେଖନ୍ତୁ, ତାକୁ ବାରମ୍ବାର ଦେଖନ୍ତୁ କଣ ଲେଖିଛନ୍ତି, କେମିତି ଆହୁରି ଭଲ ହେଇପାରିବ।
ଆଜ୍ଞା, କର୍ମନେ ସେ ଶ୍ରୀକୃଷ୍ଣ ଯେମିତି କହିଥିଲେ ଆମର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଆମ କର୍ମ ହିଁ କରିବାକୁ ପଡିବ, ଫଳରେ ଆଶା ନ ରଖି। ମ୍ୟାଡ଼ାମ, ଆଜି ଆମ ସହିତ ଆପଣ ଅଛନ୍ତି, ଆପଣ ସୁନ୍ଦର କବିତା ଲେଖନ୍ତି। ଆଉ ଆପଣଙ୍କ ଅନୁରୋଧ କିଛି ଆପଣଙ୍କର ସୃଷ୍ଟି ସମ୍ଭାରରୁ ଗୋଟିଏ ଆମ ବନ୍ଧୁ ମାନଙ୍କୁ ଶୁଣିବା ପାଇଁ।
ହଁ, ଗୋଟେ କବିତା ଆବୃତ୍ତି କରୁଛି ମୁଁ ଏବେ।
ଆଜ୍ଞା।
ସ୍ମୃତି ମୋ ଚିଠିର ମୋ କବିତାର ଶୀର୍ଷକ।
ଆଜ୍ଞା।
ମୁଁ ଦେଖୁଛି ମୋ ଆଖି ଆଗରେ ଫର୍ଦ୍ଦ ଫର୍ଦ୍ଦ ହୋଇ ଉଡି ଯାଉଛି ମୋ ଚିଠି ସବୁ। ମୋ ଭଲ ପାଇବାର ସ୍ୱାକ୍ଷର ବହନ କରୁଥିବା, ଅନେକ ସ୍ମୃତିରେ ଭିଜି ରହିଥିବା, ମୋର ସୁନ୍ଦର ହସ୍ତାକ୍ଷରରେ ଚିହ୍ନିତ ହୋଇଥିବା, ସଜ୍ଜିତ ହୋଇଥିବା ମୋ ଚିଠି ସବୁ ମୋ ଆଖି ଆଗରେ ଫର୍ଦ୍ଦ ଫର୍ଦ୍ଦ ହୋଇ ଉଡି ଯାଉଛି। ଶେଷରେ ଚିଠି ମାନେ ଚଢେଇ ହୋଇ ନୀଳ ଆକାଶରେ ଉଡିଗଲେ। ମୁଁ ବହୁତ ଖୋଜିଲି, ଆଖିରୁ ଲୁହ ଆଉ ମନର କୋହକୁ ଚାପି ରଖି ମୁଁ ଚୁପଚାପ ରହିଗଲି। ଶେଷରେ ଚିଠି ମାନେ ଚଢେଇ ହୋଇ ନୀଳ ଆକାଶରେ ଉଡିଗଲେ। ମୁଁ ବହୁତ ଖୋଜିଲି, ଆଖିର ଲୁହ ଆଉ ମନର କୋହକୁ ଚାପି ରଖି ମୁଁ ଚୁପଚାପ ରହିଗଲି। ସେଇମିତି ଆକାଶକୁ ଅନେଇ ରହିଲି। ସନ୍ଧ୍ୟା ଯାଇ ରାତି ଆସିଗଲା।
ରାତିରେ ମେଘମୁକ୍ତ ଆକାଶରେ ଦେଖିଲି ମୋ ଚିଠି ମାନେ ସବୁ ଚିକମିକ ତାରା ହୋଇ ମୋ ଆଡେ ଚାହିଁ ହସୁଥିଲେ। ରାତିରେ ମେଘମୁକ୍ତ ଆକାଶରେ ଦେଖିଲି ମୋ ଚିଠି ମାନେ ସବୁ ଚିକମିକ ତାରା ହୋଇ ମୋ ଆଡେ ଚାହିଁ ଖୁବ ହସୁଥିଲେ। ଶେଷରେ ମୋ ଭଲ ପାଇବାର ସ୍ୱାକ୍ଷର ବହନ କରୁଥିବା ମୋ ଚିଠି ଆକାଶର ତାରା ହୋଇଗଲା, ହୋଇଗଲା ପାହାନ୍ତି ପବନର ମୃଦୁମନ୍ଦ ହିଲ୍ଲୋଳ, ହୋଇଗଲା ପାହାନ୍ତି ପବନର ମୃଦୁମନ୍ଦ ହିଲ୍ଲୋଳ। ପୁଣି ପକ୍ଷୀର କାକଳି ଆଉ ବଗିଚାର ଅସରନ୍ତି ଫୁଲ, ପୁଣି ପକ୍ଷୀର କାକଳି ଆଉ ବଗିଚାର ଅସରନ୍ତି ଫୁଲ, ଫୁଲର ସୁରଭିତ ବାସ୍ନା, ପୁଣି ନଦୀର କୁଳୁ କୁଳୁ ତାନ, ଆଉ ଚାନ୍ଦିନୀ ରାତିର ଜ୍ୟୋତ୍ସ୍ନା। ମୋ ପ୍ରେମ ଖାଲି ଆଉ ଚିଠି କି ସ୍ମୃତି ହୋଇ ରହିଲାନି, ମୋ ପ୍ରେମ ଖାଲି ଆଉ ଚିଠି କି ସ୍ମୃତି ହୋଇ ରହିଲାନି, ହୋଇଗଲା ଅନ୍ତହୀନ ସୌନ୍ଦର୍ଯ୍ୟର ଏକ ଦିବ୍ୟ ଚେତନା, ହୋଇଗଲା ଅନ୍ତହୀନ ସୌନ୍ଦର୍ଯ୍ୟର ଏକ ଦିବ୍ୟ ଚେତନା, ଏକ ଦିବ୍ୟ ଚେତନା। ଧନ୍ୟବାଦ।
ନିଶ୍ଚିତ ମ୍ୟାଡାମ, କବିତାରେ ବାର୍ତ୍ତା ରହିଛି ଏବଂ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି। ମ୍ୟାଡାମ, ଆପଣ କବିତା ଲେଖନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ସାହିତ୍ୟ ଅନୁଷ୍ଠାନ ସହିତ ନିଜକୁ ଜଡିତ ରଖିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖନ୍ତି। ଏଇ ସାହିତ୍ୟ ବ୍ୟତୀତ ଆପଣଙ୍କର ଆଉ କୋଉଥିରେ ରୁଚି ଅଛି?
ହଁ, ଆକ୍ଚୁଆଲି ମୁଁ ଛୋଟବେଳେ ବହୁତ ଚିତ୍ର ବି ଆଙ୍କୁଥିଲି। ତାପରେ ମୁଁ ଆଉ ଗୋଟେ ଜିନିଷ, ମାନେ ଗୀତ ଗାଇବାକୁ ବହୁତ ଭଲ ପାଏ। ଆଉ ଗୀତ ଶୁଣେ ଆଉ ଗୀତ ଗାଇବାକୁ ମଧ୍ୟ ଭଲ ପାଏ। ଆକ୍ଚୁଆଲି ମୁଁ ସିଙ୍ଗର ନୁହେଁ, କିନ୍ତୁ ଧରି ନିଅନ୍ତୁ ଯେ ମୁଁ ଜଣେ ବାଥରୁମ ସିଙ୍ଗର, ଗୀତ ଗାଇବାକୁ ବହୁତ ଭଲ ପାଏ।
ଆପଣଙ୍କର କିଏ କଣ୍ଠଶିଳ୍ପୀ, କେଉଁ କଣ୍ଠଶିଳ୍ପୀ ଆପଣଙ୍କର ଭଲ ଲାଗନ୍ତି? ଆପଣଙ୍କୁ କାହା କଣ୍ଠସ୍ୱର ବହୁତ ଭଲ ଲାଗେ ଓଡିଆ ଆଉ ହିନ୍ଦୀ ଜଗତରେ?
ମୋର ତ ବହୁତ ଭଲ ଲାଗେ ମତେ ଆକ୍ଚୁଆଲି ବର୍ତ୍ତମାନର ପୂର୍ବ ପୁରୁଣା ଯୋଉମାନେ ଓଡିଆ କଣ୍ଠଶିଳ୍ପୀ, ମତେ ନିର୍ମଳା ମିଶ୍ରଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଭଜନରେ ଭିକାରୀ ବଳଙ୍କର ଗୀତ ମୋର ବହୁତ ପ୍ରିୟ।
ଆଜ୍ଞା, ଯଦି ଆପଣ ଅନୁମତି ଦେବେ, ଆମ କବିର ଘର ବନ୍ଧୁ ମାନଙ୍କ ପାଇଁ କିଛି ଦି ଧାଡି ଆପଣଙ୍କ କଣ୍ଠରୁ ଦୁଇ ଧାଡି ଗୀତ।
ଆଚ୍ଛା, ଠିକ ଅଛି। ହଁ, ଗୋଟେ ଭଜନ ଆଗ ଜଗନ୍ନାଥଙ୍କର ମୁଁ ଟିକେ ଗାଇଦଉଛି। ମତେ ତ ଏତେ ଭଲ ଆସେନି, ତଥାପି ଚେଷ୍ଟା କରୁଛି ଗାଇବା ପାଇଁ।
ଆଜ୍ଞା।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଖା ବାଲିରୁ ହାତେ, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ବହୁତ ସୁନ୍ଦର ମ୍ୟାଡାମ, ଆପଣ କବିତା ଲେଖନ୍ତି ବୋଲି ଆମେ ଜାଣିଥିଲୁ, କିନ୍ତୁ ଆପଣ ସାହିତ୍ୟରେ ରୁଚି ରଖିବା ସହିତ ସଙ୍ଗୀତରେ ବି ରୁଚି ରଖିଛନ୍ତି। ଆଉ ମ୍ୟାଡାମ, ଆପଣଙ୍କ ସାହିତ୍ୟ ଜୀବନ ବିଷୟରେ ଆମେ ଜାଣିଲେ, ଆଗକୁ କଣ ଲକ୍ଷ୍ୟ ରହିଛି ଆଉ ସାହିତ୍ୟର କେଉଁ କେଉଁ ଦିଗକୁ ଆପଣ ଛୁଇଁବାକୁ ଆଶା ରଖିଛନ୍ତି?
ସାହିତ୍ୟରେ ଆକ୍ଚୁଆଲି ମୁଁ ବହୁତ କବିତା ବହୁତ ପଢିବି, କବିତା ଲେଖିବି। ଗୋଟେ ଏଇଭଳି ଗୋଟେ ଲକ୍ଷ୍ୟ ରହିଛି। ମୁଁ ଲେଖି ଚାଲିବି, ଖୁସିରେ ଲେଖିବି। ମୁଁ କୌଣସି ପ୍ରାପ୍ତିର ଆଶା ନ ରଖି ମୁଁ ସମସ୍ତଙ୍କୁ ହୃଦୟକୁ ଛୁଇଁଲା ଭଳିଆ କବିତା ଲେଖିବି, ସେଇଟା ହିଁ ମୋର ଲକ୍ଷ୍ୟ।
କେବେ ମ୍ୟାଡାମ ଆପଣଙ୍କ ପ୍ରଶ୍ନ ମନରେ କିଛି ପ୍ରଶ୍ନ ଉଙ୍କି ମାରିଛି, କେବେ ମୁଁ ଗୋଟିଏ ଏଇ ମୋର କବିତା ଗୁଡିକୁ ନେଇ ଗୋଟେ ସୁନ୍ଦର ସଂକଳନଟିଏ କରନ୍ତି, ଏମିତି କେବେ ଭାବିଛନ୍ତି?
ନିଶ୍ଚୟ, ଯଦି ବହୁତ ଭଲ କବିତା ଲେଖିଲି, ମୁଁ ନିଜେ ସାଟିସ୍ଫାଇଡ ହେଲି ଯେ ହଁ, ମୋ କବିତା ଗୁଡିକ ଗୋଟେ ସଂକଳନ ମୁଁ କଲେ ଭଲ ହବ, ତାପରେ ଯାଇକି ମୁଁ କରିବି।
ଆଜ୍ଞା, ଆମେ କବିର ଘର ପରିବାର ତରଫରୁ ଲକ୍ଷ୍ୟ ରଖିବୁ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରଖିବୁ ଆଉ ଅନୁରାଧା ପଣ୍ଡା ମ୍ୟାଡାମଙ୍କର କବିତା ସଂକଳନ ଖୁବ ଶୀଘ୍ର ଆସୁ ଏବଂ ସେ ଓଡିଆ ପାଠକ ମାନଙ୍କୁ ଉତ୍ଫୁଲ୍ଲିତ କରଉ। ଆଉ ମ୍ୟାଡାମ, ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଆସିବା। ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ସାହିତ୍ୟ ପାଇଁ ଆପଣଙ୍କୁ କେଉଁମାନେ ବେଶୀ ପ୍ରେରଣା ଦିଅନ୍ତି?
ହଁ, ପରିବାରରେ ମୋର ସ୍ୱାମୀ, ମୋର ଝିଅ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏସନ କରୁଛି ସେ। ଆଉ ମୋର ଶାଶୁ ଶ୍ୱଶୁର, ଏମାନେ ପରିବାର।
ଏଇ ସାହିତ୍ୟ ଲେଖା ଲେଖି ଗୋଟେ ନିଆରା
ସାହିତ୍ୟ ଲେଖା ଲେଖି ପାଇଁ ଆକ୍ଚୁଆଲି ହଁ, ମୋ
ରୂପରେ ଗ୍ରହଣ କରନ୍ତି ପରିବାର ଲୋକ?
ସେମାନେ ମୋ ହଜବେଣ୍ଡ ଆଉ ମୋ ପରିବାର ଲୋକ ସମର୍ଥନ ଦିଅନ୍ତି। ସାହିତ୍ୟ ଦିଗରେ ରୁଚି ଥିବା ମୋର ଜାଣିଛନ୍ତି ସେମାନେ, ଆଉ ମତେ ସମର୍ଥନ ବି ଦିଅନ୍ତି।
ଆଜ୍ଞା ମ୍ୟାଡ଼ାମ, ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ଆପଣଙ୍କୁ ପଚାରିଥିଲେ ଆପଣ ଖୁସି ହୋଇଥାନ୍ତେ ଆଉ କହିଥାନ୍ତେ? କିଛି ସ୍ମୃତି ଅନୁଭୂତି ଜୀବନର କିଛି ବାଣ୍ଟିବାକୁ ଚାହିଁବେ ଆମ ବନ୍ଧୁମାନଙ୍କ ସହିତ?
ପ୍ରଶ୍ନ ତ ଆଉ କିଛି ମୋର ନାହିଁ, ବସ୍ ମୁଁ ଆଉ ଗୋଟେ ଜିନିଷ କେବଳ କବିତା ମୋ ଗୀତ ଭିତରେ କହିଦଉଛି।
ଆଜ୍ଞା।
ଆଉ ସେତିକି ମୁଁ ଦି ଧାଡି ଗାଇ ଦଉଛି ବର୍ତ୍ତମାନ।
ଆଜ୍ଞା।
ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଧରଣୀ ମୋର ଭବ ସାଗରେ ବହି ଯାଉ। ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ବହୁତ ସୁନ୍ଦର ପୁରୁଣା କବିତା।
କୁହନ୍ତୁ।
ଆଉ ମ୍ୟାଡ଼ାମ, ଆପଣ ଏକ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଲେ, ସାହିତ୍ୟ ଜୀବନ ବିଷୟରେ ଜାଣିଲେ, ଆଉ କବିର ଘର ବିଷୟରେ ଆପଣଙ୍କ ମତ କଣ ରହିବ? କଣ ଭଲ ଲାଗୁଛି, କଣ ଯୋଡ଼ିଲେ କି କଣ ଫେଡ଼ିଲେ ଆହୁରି ଭଲ ଲାଗିବ ପାରନ୍ତା ବୋଲି ଆପଣ ଭାବୁଛନ୍ତି?
କବିର ଘର ହଉଛି ମୋ ପାଇଁ ଗୋଟେ ମାନେ ବହୁତ, ମୁଁ ସେଇ ଗ୍ରୁପକୁ ଏତେ ଭଲ ପାଏ ଆପଣ ଭାବି ପାରିବେନି, ମୁଁ ବହୁତ ଭଲ ପାଏ।
ଆଜ୍ଞା।
ଆଉ କବିର ଘରର ଯୋଉମାନେ ଲେଖୁଛନ୍ତି ବହୁତ ସୁନ୍ଦର ଲେଖୁଛନ୍ତି। ଏତେ ଛୋଟ ବୟସର ପିଲା ମଧ୍ୟ ଅଛନ୍ତି, ମୁଁ ଦେଖୁଛି ସେମାନେ ବହୁତ, ସେମାନଙ୍କ ଶବ୍ଦର ଜ୍ଞାନ ବହୁତ ଭଲ ରହିଛି, ସେମାନେ ବହୁତ ଭଲ ଲେଖୁଛନ୍ତି।
ଆଜ୍ଞା।
କେବଳ ସେମାନେ ନିଜର ମାନେ ଧୈର୍ଯ୍ୟ ଠିକରେ ରଖିବେ ଆଉ କୌଣସି ପ୍ରତିକୂଳ ପରିସ୍ଥିତିରେ ହେଉ ମଧ୍ୟ ଲେଖା ଜାରି ରଖିବେ। ନିଶ୍ଚିତ ଭାବରେ ସେମାନେ ସେଇ ଭିତରୁ ବହୁତ ବଢିଆ ବଢିଆ ଲେଖକ ଭବିଷ୍ୟତରେ ବାହାରିବେ। ଆଉ କବିର ଘର ତ ବର୍ତ୍ତମାନ ଯେମିତି ଅଛି ବହୁତ ଭଲ ଅଛି, ଆଉ ସବୁ ମତେ ବହୁତ ଭଲ ଲାଗୁଛି।
ଆଜ୍ଞା, ଶେଷରେ ଯିବା ପୂର୍ବରୁ ଆପଣଙ୍କ ସୁମଧୁର କଣ୍ଠରୁ ଗୋଟିଏ ଆପଣଙ୍କ ନିଜସ୍ୱ ରଚିତ କବିତା କିମ୍ବା ଆପଣଙ୍କ କଣ୍ଠରେ କିଛି ଆପଣଙ୍କ ପ୍ରିୟ ଗୀତ ଶୁଣିବା ପାଇଁ ଅନୁରୋଧ କରୁଛି।
ହଁ, ଆଚ୍ଛା, ଠିକ ଅଛି, ଆଉ ଠିକ ଅଛି। ଆଉ ଗୋଟେ ଦିଟି ତ ମୁଁ ଭଜନ ଭଳି ଗାଇଲି, ଗୋଟେ ଟିକେ ଆଧୁନିକ ଗୀତ ଅଛି, ମୁଁ ଗାଉଛି।
ଆଜ୍ଞା। ନିଶ୍ଚୟ।
ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବେଳା ତତେ ଶୁଣେ କାର ଗୁଞ୍ଜନ। ଅଭିମାନିନୀ ଜାଣି ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ଲାଗି ଭଲ ପାଏ ନିର୍ଜନ। କାମନା ନେଇ କାମନା ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଛ ସପନ। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବେଳା ତଟେ ଶୁଣି କର ଗୁଞ୍ଜନ ଅଭିମାନିନୀ।
ସୁନ୍ଦର ଗୀତଟିଏ ଥିଲା, ଆପଣ ପରିବେଷଣ ବି ବହୁତ ଭଲ କଲେ। ଉଲ୍କା ଚଳଚ୍ଚିତ୍ରର ସଚି ମହାନ୍ତିଙ୍କର ରଚିତ ଗୀତ, ଯାହାଙ୍କର ଅପରାହ୍ନର ଛାଇ କବିତା ସଂକଳନ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଅଦ୍ୟାବଧି ତାଙ୍କ ଲେଖନୀ ଚାଳନା ଜାରି ରହିଛି। ଯାହା ହଉ ମ୍ୟାଡାମ, ଆପଣ ଏତେ ସମୟ ଆପଣଙ୍କ ବହୁମୂଲ୍ୟ ସମୟରୁ ଏତେ ସମୟ ଦେଲେ, ସୁନ୍ଦର ସୁନ୍ଦର କବିତା ଶୁଣେଇଲେ, ଗୀତ ଶୁଣେଇଲେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜଣେଇଲେ, ଆମ ନୂଆ ପିଢି ମାନଙ୍କୁ କିଛି ବାର୍ତ୍ତା ଦେଲେ ଏବଂ କବିର ଘର ବିଷୟରେ କିଛି ମତାମତ ଦେଲେ। ସେଥିପାଇଁ ଆଜିର ଅତିଥି କାର୍ଯ୍ୟକ୍ରମରୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡାମ। ରହୁଛି ମ୍ୟାଡାମ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି ମୁଁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଏମିତି କବି ଘର ପ୍ରତି ରହୁ, ଏତିକି ଆଶା ରଖୁଛି। ରହୁଛି ମ୍ୟାଡାମ, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ଅତିଥିଙ୍କ ସହିତ ବାର୍ତ୍ତାଳାପ ଶୁଣୁଥିଲେ ଅନୁରାଧା ପଣ୍ଡା ମ୍ୟାଡ଼ାମଙ୍କ ସହିତ। ତାଙ୍କ ବାର୍ତ୍ତାଳାପ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ମତାମତ ଜଣେଇବେ। ଆଗାମୀ ଦିନରେ ଆମେ ଭେଟିବା ଆଉ ଜଣେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆଉ ଜଣେ ନିଆରା ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।